ମୁଁ କରିବା ପାଇଁ ଯାଉଛି ସୋୟା ବଡ଼ି ଫ୍ରାଏ। ତ ମୁଁ ଏବେ ପାଣି ସୋୟା ବଡ଼ିକୁ ପାଣିରେ ଦେଇଦେଇଛି, ଲୁଣ ଟିକେ ଦେଇକି ଏବେ ସିଝେଇ ଦେଇଛି। ଆଉ ମସଲାରେ ମୁଁ ନେଇଛି ଚିକେନ୍ ମସଲା ଏଭାରେଷ୍ଟର, ରୁଚିର ଗରମ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଟମାଟୋ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ତିଆରି କରୁଛି। ତ ଏବେ ମୁଁ ପ୍ୟାନ୍ରେ ସୋରିଷ ତେଲ ଦେଇ ଦେଇକି ଜିରା ଦେଇଦେଇଛି। ଏବେ ଫାଷ୍ଟ ମୁଁ ପକାଇବି ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଏପଟ ସେପଟ କରିଦେଲା ପରେ ମୁଁ ପକାଇବି ପିଆଜ। ମୁଁ ପିଆଜରେ ଟିକେ ଲୁଣ ପକାଇଥିଲି, ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଟମାଟୋ ପକାଇବା। ମୁଁ ଅଦା ରସୁଣ ଛେଚାକୁ ପକାଇଦେବି। ପିଆଜ ଏବେ ପୁରା ଫ୍ରାଏ ହେଇ ଆସିଲାଣି, ତ ସେଥିପାଇଁ ଅଦା ରସୁଣ ଛେଚା ଏବେ ମୁଁ ପକାଇଦେଲି। ଏବେ ମୁଁ ହଳଦୀ ପକାଇଦେବି ଟିକେ। ପିଆଜ, ଅଦା ରସୁଣ ସବୁ ପୁରା ରେଡ଼ି ହେଇଯାଇଛି। ଜିରା ଗୁଣ୍ଡ ପକାଇଦେବି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଭାରେଷ୍ଟର ଚିକେନ୍ ମସଲା ନେଇଛି, ଏବେ ପକାଇଦେବି। ରୁଚିର ଗରମ ମସଲା ନେଇଛି, ସ୍ଲାଇଡ଼ ପକାଇଦେବି। ସ୍ଲାଇଡ଼ ପାଣି ଟିକେ ପକାଇଦେବି। ସିଝେଇଥିବା ସୋୟାବିନ୍କୁ ଏବେ ଭଲସେ ପାଣିରୁ ଚୁପୁଡ଼ିକି ଆମେ ତାକୁ ଚାରି ଫାଳ କରିକି ପିସ୍ ପିସ୍ କରିକି ଏବେ କାଟିବା। ମସଲା କଷୁ କଷୁ ଆମେ ସୋୟାବିନ୍କୁ କାଟିବା। ସୋୟାବିନ୍କୁ ଏବେ ମୁଁ ପୁରା ଚାରି ପିସ୍, ଗୋଟେ ଗୋଟେ ସୋୟାବିନ୍କୁ ଚାରି ପିସ୍ କରିକି କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି। ଏବେ ମସଲା କଷି ହେଇଛି, ମୁଁ ଏଥିରେ ପକାଇଦେବି। ୟାକୁ ଭଲସେ କଷିବା। ଆମର ସୋୟା ଫ୍ରାଏ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ବନ୍ଦ କରିଦେଲି। ତ ଇଏ ହେଲା ଆମର ସୋୟା ବଡ଼ି ଫ୍ରାଏ।